ଆମେରିକାର ଭର୍ଜିନିଆରେ ଶ୍ରମିକମାନଙ୍କ ଖୁସିର ଠିକଣା ରହିଲା ନାହିଁ, ଯେବେ ସେମାନେ ଜାଣିବାକୁ ପାଇଲେ ମିଳିଥିବା ତମ୍ବା ବାକ୍ସ ମଧ୍ୟରୁ ଅନେକ ଆଶ୍ଚର୍ଯ୍ୟ କରିବା ଭଳି ବସ୍ତୁ ସବୁ ବାହାରିଛି। ଏହି ବାକ୍ସକୁ 130 ବର୍ଷ ପୂର୍ବେ ମାଟିରେ ପୋତା ଯାଇଥିଲା। ଏହି ବାକ୍ସ କନଫେଡରେଟ୍ ଜେନେରାଲଙ୍କ ଏକ ପ୍ରତିମାର ପେଡେଷ୍ଟାଲକୁ ଖୋଲିବା ସମୟରେ ମିଳିଲା। ଭର୍ଜିନିଆର ଗଭର୍ଣ୍ଣର ରାଲ୍ଫ ନର୍ଥମ ନିଜ ଟ୍ୱିଟର ଆକାଉଣ୍ଟରେ ଭର୍ଜିନିଆର ରିଚମଣ୍ଡ ସହରରେ ମିଳିଥିବା ଏହି ବାକ୍ସର କିଛି ଫଟୋ ସେୟାର କରିଛନ୍ତି। ସେ ଟ୍ୱିଟ୍ କରି ଲେଖନ୍ତି, ଏହା ସମ୍ଭବତଃ ସେହି ଟାଇମ୍ କ୍ୟାପସୁଲ୍ ଯାହାକୁ ସମସ୍ତେ ଖୋଜୁଛନ୍ତି। ସେମାନେ ଏହାକୁ ଖୋଜି ପାଇଗଲେ। 1887ରେ ପ୍ରକାଶିତ ଏକ ଖବରକାଗଜର ଆଲେଖ୍ୟ ଅନୁସାରେ ଜେନେରାଲ ରବର୍ଟ ଇ ଲିଙ୍କ ପ୍ରତିମା ତଳେ ଦବିଥିବା ଟାଇମ୍ କ୍ୟାପସୁଲରେ ବିଶ୍ୱଯୁଦ୍ଧର ସ୍ମୃତି ବହନ କରୁଥିବା ବସ୍ତୁ ସହ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ଫଟୋ ବି ଥିଲା। ଏହାସହ ଏଥିରେ button, bullet, Confederate currency, map ଭଳି ବହୁ ବସ୍ତୁ ସବୁ ଦେଖିବାକୁ ମିଳିଛି। ଏହି ତମ୍ବା ବାକ୍ସକୁ ନିକଟରେ ମାଟି ତଳୁ ଉଦ୍ଧାର କରି ଅନାବରଣ କରାଗଲା। ଏହି କ୍ୟାପସୁଲ ଜେନେରାଲ ରବର୍ଟ ଇ ଲିଙ୍କ କାଂସ୍ୟ ଘୋଡ଼ସବାରୀ ମୂର୍ତ୍ତି ତଳେ ଚାପି ହୋଇ ରହିଥିଲା। ଏହି ମୂର୍ତ୍ତିକୁ 1890 ମସିହାରେ ତିଆରି କରାଯାଇଥିଲା। ଏହି ସ୍ମାରକକୁ ଦୀର୍ଘ ସମୟ ଯାଏଁ ରଙ୍ଗଭେଦ ଅନ୍ୟାୟର ପ୍ରତୀକ ଭାବେ ଦେଖାଯାଉଥିଲା। ସେଥିପାଇଁ ଏହାକୁ ସେପ୍ଟେମ୍ବର ମାସରେ ହଟେଇ ଦିଆଯାଇଥିଲା। ଗଭର୍ଣ୍ଣର ଟ୍ୱିଟ୍ କରି ଲେଖନ୍ତି ଯେ ବାକ୍ସକୁ ଏକ୍ସରେ ମାଧ୍ୟମରେ ସ୍କାନ୍ କରାଯିବା ପରେ ଏହାକୁ ଖୋଲାଯିବ। ସୂଚନାଯୋଗ୍ୟ, ରବର୍ଟ ଇ ଲି ଗୃହଯୁଦ୍ଧ ସମୟରେ ଉତ୍ତର ଭର୍ଜିନିଆ ସେନାର ଦାୟିତ୍ୱରେ ଥିଲେ। 1890ରେ ରିଚମଣ୍ଡରେ ତାଙ୍କ ପ୍ରତିମା ସଂଘର ପୂର୍ବତନ ରାଜଧାନୀରେ ଅନାବରଣ ହୋଇଥିଲା। ଏଇଠାରେ କହି ରଖିବାକୁ ଚାହିଁବୁ ଯେ ଟାଇମ୍ କ୍ୟାପସୁଲ ଜୋତା ଖୋଳ ଆକାରର। ଟାଇମ୍ କ୍ୟାପସୁଲ ମୂର୍ତ୍ତି ଆଧାରରେ ଖୋଳାଖୋଳି ସମୟରେ ଚିହ୍ନିତ ହେଲା। ଗଭର୍ଣ୍ଣର ନିଜ ଟ୍ୱିଟରରେ ତମ୍ବା ବାକ୍ସର ଫଟୋ ବି ସେୟାର କରିଛନ୍ତି। ଏହା ପୂର୍ବରୁ ଟାଇମ୍ କ୍ୟାପସୁଲରେ ତିନି ବହି ଓ ଏକ ଫଟୋ ସହ ମୁଦ୍ରା ବି ମିଳିଥିଲା। ଏହି ପୋଷ୍ଟରେ ବହୁ ଲୋକ ନିଜ ପ୍ରତିକ୍ରିୟା ଦେଉଛନ୍ତି। ଜଣେ ୟୁଜର ଲେଖନ୍ତି, ଇତିହାସକୁ ଲିଭାଇବାକୁ ଚାହୁଁଥିବା ଲୋକମାନଙ୍କୁ ଏହା ଦେଖି ଉତ୍ସାହିତ ଲାଗୁଛି। ଏଥିରୁ ସେ କାହିଁକି ପ୍ରଭାବିତ ହେଉଛନ୍ତି? ଆଉ ଜଣେ ୟୁଜର ଲେଖନ୍ତି, ମୋତେ ଆଶା ଯେ ଏହାକୁ ନେଇ ଆଇନତଃ କାଗଜପତ୍ର ଅଛି, ଯେଉଁଥିରେ ଉଲ୍ଲେଖ ଅଛି ଯେ ଆପଣଙ୍କୁ ଏହି ମୂର୍ତ୍ତିକୁ ପୁଣି ଥରେ ଯଥାସ୍ଥାନରେ ରଖିବାକୁ ହେବ। ତୃତୀୟ ୟୁଜର ଜଣକ ଲେଖିଛନ୍ତି, ବୋଧହୁଏ ତାଙ୍କୁ ଜଣାଥିଲା ଯେ ଭବିଷ୍ୟତରେ ମୂର୍ତ୍ତିକୁ ପୁଣି ଥରେ ଫୋପଡ଼ାଯିବ, ନହେଲେ ସେହି କ୍ୟାପସୁଲକୁ ଏହି ସ୍ଥାନରେ କାହିଁକି ରଖିଥାନ୍ତେ? ଆସନ୍ତୁ ଜାଣିବା କ'ଣ ଏହି ଟାଇମ୍ କ୍ୟାପସୁଲ। ଟାଇମ୍ କ୍ୟାପସୁଲ ଏକ କଣ୍ଟେନର କିମ୍ବା ପାତ୍ର। ଏହାକୁ କିଛି ବିଶେଷ ଦ୍ରବ୍ୟରେ ତିଆରି କରାଯାଏ। ଏହାକୁ ସବୁ ପାଗ ଅନୁକୂଳ ହେବା ଭଳି ତିଆରି କରାଯାଏ। ମାଟିରେ ବହୁ ଗଭୀରରେ ଏହାକୁ ପୋତାଯାଏ। ହଜାର ହଜାର ବର୍ଷ ଯାଏଁ ଏହା ସେମିତି ସମାନ ଅବସ୍ଥାରେ ରହିପାରେ। ଏହାକୁ ତିଆରି କରିବା ପାଇଁ ବିଶେଷ ପ୍ରକାରର ତମ୍ବା ସହ ଅନ୍ୟ ଧାତୁର ବି ବ୍ୟବହାର କରାଯାଏ। ଟାଇମ୍ କ୍ୟାପସୁଲକୁ କାହିଁକି କରାଯାଏ ଦଫନ? ଟାଇମ୍ କ୍ୟାପସୁଲରେ କୌଣସି ସମାଜ, କାଳ, ସଂସ୍କୃତିର ଇତିହାସକୁ ସୁରକ୍ଷିତ ରଖାଯାଏ, ଯାହା ମାଧ୍ୟମରେ ଭବିଷ୍ୟତରେ କୌଣସି ଘଟଣାକ୍ରମ ବିଷୟରେ ଲୋକଙ୍କୁ ସୂଚନା ମିଳିପାରିବ। ଏହାଦ୍ୱାରା ଆମେ ଇତିହାସ ସହ ଅବଗତ ହୋଇପାରୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।